ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଜୁଲୁମ। କରୋନା ମହାମାରୀ ସମସ୍ତ ଜୀବିକା ଛଡ଼େଇ ନେଇଥିବା ବେଳେ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିଥିବା ଇଂରାଜୀ ମିଡିୟମ ବିଦ୍ୟାଳୟଗୁଡ଼ିକର ଜୁଲୁମରେ ଅତିଷ୍ଠ ଅଭିଭାବକ ଓ ଛାତ୍ରଛାତ୍ରୀ। ସେହିଭଳି ଜୁଲୁମର ଶିକାର ହୋଇଛନ୍ତି ପୁରୀ ଦେବୀଘାଟର ରଞ୍ଜନ କୁମାର ପାତ୍ର। ଶ୍ରୀ ପାତ୍ର କୁହନ୍ତି, ମୁଁ ମୋ ପୁଅ ଆଦିତ୍ୟ ପାତ୍ରକୁ ପୁରୀ ପ୍ରଭୁଶ୍ରୀ ଇଂଲିଶ ମିଡିୟମ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ାଉଥିଲି। କରୋନା ଲକଡାଉନ କାରଣରୁ ନିଜର ଜୀବିକା ହରେଇ ସେ ନିଜ ଗାଁକୁ ଚାଲି ଯାଇଥିଲେ। ସେହି ସମୟରେ ସ୍କୁଲର ଫି ନ ଦେବାରୁ ଅନଲାଇନ୍ କ୍ଲାସରୁ ସ୍କୁଲ କର୍ତ୍ତୃପକ୍ଷ କାଢ଼ି ଦେଇଥିଲେ। ଦୀର୍ଘ 2 ବର୍ଷ ପରେ ଏବେ ସ୍ଥିତି ସ୍ୱାଭାବିକ ହେବାରୁ ସ୍କୁଲକୁ ଯାଇ ପୁଅର ଟିସି ଆବେଦନ କରିବାରୁ ସ୍କୁଲ କର୍ତ୍ତୃପକ୍ଷ ମୋତେ ଦୀର୍ଘ 2 ବର୍ଷର ହିସାବରେ 31,000 ଟଙ୍କା ଦେବାକୁ କହିଲେ। ମୁଁ ଉକ୍ତ ଟଙ୍କା ନ ଦେଇପାରିବାରୁ ମୋ ପୁଅର ଟିସିକୁ ସ୍କୁଲ କର୍ତ୍ତୃପକ୍ଷ ଦେଉନାହାନ୍ତି, ଯାହାଫଳରେ ମୋ ପୁଅର ଆଗାମୀ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି ଏବଂ ମୁଁ ମୋ ପରିବାର ମାନସିକ ଚିନ୍ତାରେ ରହୁଛି। ଆଜି ଏହି ସମ୍ପର୍କରେ ମୁଁ ପୁରୀର କିଛି ସାମାଜିକ କର୍ମୀଙ୍କ ସହାୟତାରେ ପୁରୀର ମାନନୀୟ ଜିଲ୍ଲାପାଳଙ୍କୁ ଭେଟି ମୋର ଦୁଃଖ ଜଣାଇବା ସହ ମୋତେ ନ୍ୟାୟ ଦେବାକୁ ଦାବି କରିଛି। ମାନନୀୟ ଜିଲ୍ଲାପାଳ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆମ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଆଜ୍ଞା ରଞ୍ଜନ କୁମାର ପାତ୍ର, ୱାର୍ଡ଼ ନମ୍ବର 11, ପୁରୀରେ ପୁଅ ମୋର ଯେହେତୁ ଅଛି। ପୁଅ ମୋର ଏଠି ଯେହେତୁ ଏଠି ଟ୍ୟାକ୍ସି ଚଳେଇକି ତାର ଜୀବିକା ନିର୍ବାହ କରୁଥିଲା ଏବଂ ଏଠି ଜଣେ ବି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲା। ସେଇ ସମୟରେ ପରିବାର ଠିକ୍ଠାକ୍ ଚାଲିଥିଲା, କିନ୍ତୁ କରୋନା ମହାମାରୀ ପରେ ଆଜ୍ଞା ପିଲାଟି ଆଉ ପଢ଼ିପାରିଲା ନାହିଁ, ଯେହେତୁ ତା'ର ପଇସା ଦିଆ ନେବା ନହେବା କାରଣରୁ, ତା'ର ରିଆଡ଼ମିସନ୍ ଚାର୍ଜ ଏବଂ ତା'ର ଯେଉଁ ମାସିକ ଦରମା ଏଗୁଡ଼ାକ ଆଜ୍ଞା ସେ ଦେଇପାରିଲେ ନାହିଁ, ଯାହାଦ୍ୱାରା କି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତାଙ୍କ ନାଁ ଦେଇଥିଲେ ଏବଂ ତାର ଯାହା ଟ୍ୟୁସନ୍ ଏବଂ ଘରେ ଆମେ ଦୁଇ ଜଣ ଦେଖିବା ଅସୁବିଧା କରୁଥିଲୁ। ଏବଂ ପରବର୍ତ୍ତୀ ସମୟରେ ଏଇ ଯେତେବେଳେ ସବୁ କିଛି ଠିକ୍ଠାକ୍ ହେଲା, ପୁରୀରେ ଯେମିତି ଟୁରିଷ୍ଟ ଉପରେ ଆସିବା ଇଏ ହେଲା, ତାପରେ ଆମେ ଆସିବା ପରେ ପୁଅର ନାଁଟା ଯେତେବେଳେ ଲେଖିବା ପାଇଁ ଅନ୍ୟ ସ୍କୁଲକୁ ଗଲୁ, ସରକାରୀ ସ୍କୁଲକୁ, ସେତେବେଳେ ସେମାନେ ଟିସି ଚାହିଁଲେ ଏବଂ ଆମ ପୁଅ ଯେଉଁ ସ୍କୁଲରେ ପଢ଼ୁଥିଲା ସେଠି ଯାଇକି ଟିସି ମାଗିବାକୁ ସେମାନେ 2 ବର୍ଷର ପଇସାଟା ପେମେଣ୍ଟ ନ କରିବା କାରଣରୁ ସେମାନେ ଟିସି ଦେଲେ ନାହିଁ, ଯଦ୍ୱାରା କି ମୁଁ ପୁଣି ଆଉ ପରବର୍ତ୍ତୀ ସମୟରେ ଯାଇକି ତାକୁ ଆଉ ଥରେ ତା'ର ସବୁ ଡିଟେଲ୍ସ ମାଗିବାରୁ ସିଏ କହିଲେ ଖାଲି 31,000 ଟଙ୍କା ପଇଠ କଲେ ଆପଣଙ୍କ ଟିସି ଆପଣଙ୍କ ପିଲାକୁ ଆମେ ଦେଇପାରିବୁ ବୋଲି ସେମାନେ କହିଲେ, ଯାହାଦ୍ୱାରା କି ମୋତେ ଏଇଟା ଆଜ୍ଞା ମୋ ପାଇଁ ବହୁତ ବଡ଼ ଅସୁବିଧାର କାରଣ ହେଇପଡ଼ିଛି। ମୁଁ ଜଣେ।
ଆମେ ସବୁ ପ୍ରକାରରେ ରେଡି ଅଛୁ। ଆମେ ରେଗୁଲାରଲି IMD और SRC updates ଦେଖୁଛୁ। ଯାହା ଜଣାପଡ଼ୁଛି, ଆଜି ଇଭିନିଂଠୁ ହେଭି ରେନଫଲ୍ ଆରମ୍ଭ ହେବ, ଯୋଉଟାକି ଆଜି ଇଭିନିଂ, କାଲି और ପରଦିନ କଣ୍ଟିନ୍ୟୁ କରିବ। हमारा जो विंड स्पीड ରହୁଛି ସେଟା around 40 to 50 kilometers per hour ଆମେ ଏକ୍ସପେକ୍ଟ କରୁଛୁ और ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ଆମର ପୁରା ପ୍ରିପାରେସନକୁ ଷ୍ଟ୍ରାଟେଜାଇଜ କରିଛୁ। ଆମେ ଦୁଇଥର ଅଲରେଡ଼ି ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଟିଂ କରିସାରିଛୁ। ସବୁ BDOs ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଯେତିକି ଲୋ ଲାଇଂ ଏରିଆ ବା ଭଲନରେବଲ୍ ପକେଟ୍ସ ରହୁଛି କୋଷ୍ଟାଲ ଏରିଆରେ, ସେମାନଙ୍କର ଇଭାକୁଏସନ୍ ପ୍ଲାନ୍ ସେମାନେ ଅଲରେଡ଼ି ରେଡି କରିସାରିଛନ୍ତି। ଆମେ ଆଜି ଦରକାର ପଡ଼ିଲେ ଆଜିଠୁ ହିଁ ଇଭାକୁଏସନ୍ ଆରମ୍ଭ କରିଦେବୁ। ସବୁ ସାଇକ୍ଲୋନ୍ ସେଲ୍ଟର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହଟ୍ କୁକ୍ଡ ମିଲ୍ और ଡ୍ରାଏ ଫୁଡ୍ ଏସବୁର ଆରେଞ୍ଜମେଣ୍ଟ କରାଯାଇଛି। ବେସିକ୍ ଆମ୍ୟୁନିଟିଜର ଆରେଞ୍ଜମେଣ୍ଟ ବି କରାଯାଇଛି। ସିମିଲାରଲି ଆମେ ଚାରିଟା ଓଡ୍ରାଫ ଟିମ୍ ବି ଡିପ୍ଲୟ ହେଇଛି ଆମର ଜିଲ୍ଲାରେ, ଯୋଉଟାକୁ ଆମେ କୃଷ୍ଣ ପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ और ହେଡକ୍ୱାର୍ଟରରେ ଡିପ୍ଲୟମେଣ୍ଟ କରିଦେଇଛୁ। ଆମର ଫାୟାରର ଅଲଗା ଅଲଗା ଟିମ୍ ରେଡି ଅଛନ୍ତି କଟର୍ସ और ମସିନ୍ ସାଙ୍ଗରେ। ସେମାନେ ଯଦି କୋଉଠି ରେସ୍କ୍ୟୁ ଦରକାର ହେଲା, ସେମାନେ ଅପରେସନରେ ଆସିବେ। हमारा ପବ୍ଲିକ କମ୍ୟୁନିଟି ରେଷ୍ଟୋରେସନର ଟିମ୍, ଯେମିତି power supply, road, drinking water, ଏଇସବୁ କମ୍ୟୁନିଟି ରେଷ୍ଟୋରେସନ ଟିମ୍ ବି ପୁରା ଆଲର୍ଟରେ ଅଛନ୍ତି और ରେଡି ଅଛନ୍ତି और ସମସ୍ତେ BDO ଅଣ୍ଡରରେ ବ୍ଲକରେ କାମ କରିବେ। ଆମର ମ୍ୟୁନିସିପାଲ ଏରିଆରେ ଆମେ ଅଲରେଡ଼ି ପମ୍ପିଂ, ଲୋ ଲାଇଂ ଏରିଆରେ ପମ୍ପ ସେଟ୍ସ।
और ରୋଡ କ୍ଲିୟରିଂ ଏସବୁ ଆରେଞ୍ଜମେଣ୍ଟ କରିଦେଇଛୁ। କୋଷ୍ଟ हमारा जो ବିଚ୍ ଏରିଆ ରହୁଛି, ସେଠି ଆମେ ସବୁ ଟୁରିଷ୍ଟ ମାନଙ୍କୁ ଗତକାଲିଠୁ ହିଁ ପାଣି ଭିତରେ ଯିବା ପାଇଁ ମନା କରିଥିଲୁ, ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହୁଥିଲା। ଆଜି ଆଉ ଥରେ ପୁଲିସ और ଲାଇଫ ଗାର୍ଡ ସହାୟତାରେ हमारा ଯେତିକି ଟୁରିଷ୍ଟ ମାନଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି ଆପଣମାନେ ଏଇ 2-3 ଦିନ ଟିକେ ଏକ୍ସଟ୍ରା କେୟାରଫୁଲ ରହିବେ और ଯଦି ଦରକାର ନାହିଁ ତ ବିଚ୍ ଉପରେ ଯାଆନ୍ତୁ ନାହିଁ और ପାଣି ଭିତରେ ତ ଡେଫିନେଟଲି ଯିବା କଥା ନାହିଁ। हमारा ସବୁ ଫିଶରମ୍ୟାନ୍, ଯେତିକି ଫିଶରମ୍ୟାନ୍ ଥିଲେ, ସମସ୍ତେ ଫେରି ଆସିଛନ୍ତି और ସେଫଲି ଡକ୍ କରିଦେଇଛନ୍ତି ତାଙ୍କର ବୋଟ୍ସ।
ସାର୍, ଆଉ ଗୋଟେ ସାର୍, ଯେଉଁ ଆଥଲେଟିକ୍ ଆସୋସିଏସନ୍, ଆପଣ ଯେହେତୁ ସଭାପତି ଅଛନ୍ତି, ହାଇକୋର୍ଟର ନିର୍ଦ୍ଦେଶ ରହିଛି ଯେ 2 ମାସ ଭିତରେ ଇଲେକ୍ସନ୍ କରିବା ପାଇଁ, କ'ଣ କରିବେ ସାର୍?
ଆମେ ହାଇକୋର୍ଟ ଅର୍ଡରକୁ ପୁରାପୁରି ଭାବରେ ଇମ୍ପ୍ଲିମେଣ୍ଟ କରିବୁ और ଅନରେବଲ ହାଇକୋର୍ଟ ଯାହା ବି ଅର୍ଡର ଦେଇଛନ୍ତି, ସେ ଅନୁସାରେ ଟାଇମ୍ ଲାଇନ୍ ଭିତରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।